ସେପଟେ ନିଜ ସୋସିଆଲ ମିଡ଼ିଆ ଷ୍ଟୋରିରେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଲେଖିଛନ୍ତି, ଅନେକ ଲୋକ ତାଙ୍କୁ ପ୍ରଥମେ ସ୍ପଷ୍ଟୀକରଣ ମାଗୁଛନ୍ତି। ଜ୍ୟୋତି କେବଳ ମୋର ଜଣେ ବନ୍ଧୁ ଥିଲେ ଏବଂ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗରେ ଆସିଥିଲି। ତାଙ୍କ ଉପରେ ଯେଉଁ ଅଭିଯୋଗ ହେଉଛି ତାହା ବିଷୟରେ ମୁଁ ଅଜ୍ଞ ଥିଲି। ଯଦି ମୁଁ ଜାଣିଥାନ୍ତି ଯେ ସେ ଶତ୍ରୁ ଦେଶ ପାଇଁ ଗୁପ୍ତଚର କରୁଛନ୍ତି, ତେବେ ମୁଁ ତାଙ୍କ ସହ ଯୋଗାଯୋଗ କରିନଥାନ୍ତି। କାଲି ଜ୍ୟୋତିଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେପରି 2015ରେ ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନ ବା ଡିଆର୍ଡିଓରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଈଶ୍ୱରଚନ୍ଦ୍ର ବେହେରା ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ସମ୍ବେଦନଶୀଳ ତଥ୍ୟ ପ୍ରଘଟ ଘଟଣାରେ ଗିରଫ ହୋଇଥିଲେ। ଏବେ ବି ସେ ଜେଲ୍ରେ ଅଛନ୍ତି। 2023 କଥା ଯଦି କହିବା, ବାଲେଶ୍ୱର ଚାନ୍ଦିପୁର ଠିକା ଶ୍ରମିକ ଫଟୋଗ୍ରାଫର ଭାବେ କାର୍ଯ୍ୟରତ ବସନ୍ତ ବେହେରା, ପ୍ରକାଶ ବେହେରା, ହେମନ୍ତ ମିସ୍ତ୍ରୀ ଏବଂ ଶେଖ ମୁସାକ ପାକିସ୍ତାନର ଆଇଏସ୍ଆଇ ଗୁଇନ୍ଦା ସଂସ୍ଥାକୁ ତଥ୍ୟ ପ୍ରଦାନ କରୁଥିବା ନେଇ ଗିରଫ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।